ପଶ୍ଚିମବଙ୍ଗ ନିର୍ବାଚନ ପରେ ହୋଇଛି ଉଗ୍ର ପରିସ୍ଥିତି। ଭୋଟ ଗଣତି ପରେ ଉଗ୍ର ହେବାରେ ଲାଗିଛି ହିଂସା। ତେବେ ପଶ୍ଚିମବଙ୍ଗରେ ପରିସ୍ଥିତି ଏତେ ଖରାପ ହୋଇଛି ଯେ ଉପଦ୍ରବକାରୀଙ୍କ ଶିକାର ହୋଇଛନ୍ତି ଖୋଦ୍ ଆଡିସନାଲ ଏସ୍ପି। ପଞ୍ଚାୟତ ନିର୍ବାଚନ ଫଳାଫଳ ଘୋଷଣା ପରେ 24 ପ୍ରଗଣାରେ ପରିସ୍ଥିତି ଅଣାୟତ୍ତ ହୋଇଛି। ଏଠାରେ ହିଂସାରେ ଇଣ୍ଡିଆନ୍ ସେକ୍ୟୁଲାର ଫ୍ରଣ୍ଟର ଜଣେ କର୍ମୀଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। କେବଳ ଏତିକି ନୁହେଁ, ପୁରା ଅଞ୍ଚଳ ବୋମାମାଡ଼ ଓ ଗୁଳିମାଡ଼ରେ ଥରିଥିଲା। ଏପରିକି ଆଡିସନାଲ ଏସ୍ପିଙ୍କୁ ଗୁଳିମାଡ଼ ହୋଇଛି। ଆହତ ଅବସ୍ଥାରେ ତାଙ୍କୁ ଏବେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ନିର୍ବାଚନ ପରେ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି ମୁର୍ଶିଦାବାଦ, କୁଚବିହାରୀ, ଉତ୍ତର ଦକ୍ଷିଣ 24 ପ୍ରଗଣା। ଏଠାରେ ମତଦାନ ସମୟରେ ବୁଥମାନଙ୍କରେ ଉପଦ୍ରବକାରୀମାନେ ପଶି ବ୍ୟାଲେଟ୍ ବକ୍ସ ଉଠାଇ ନେବା ଦେଖିବାକୁ ମିଳିଥିଲା। ଏହାପରେ ସାନି ମତଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।